ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଜିକାଲି ହେଉଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପ୍ରେମ। ଆଉ ପ୍ରେମ ପାଇଁ କିଏ ଜୀବନ ଦିଏ ତ କିଏ ଜୀବନ ନିଏ ମଧ୍ୟ। କିନ୍ତୁ ଆଜିକାଲିର ପ୍ରେମ ହେଉଛି ଦୁଇ ଦିନିଆ। ହୁଏତ ଆପଣମାନେ କାହାକୁ ହାର୍ଟଲି ଲଭ୍ କରିପାରନ୍ତି, କିନ୍ତୁ ଆପଣଙ୍କ ପାର୍ଟନର ହୁଏତ ଆପଣଙ୍କୁ ଟାଇମ୍ ପାସ୍ ଭାବରେ ପ୍ରେମ କରୁଥାଇପାରେ, କିମ୍ବା ସିଏ ଆପଣଙ୍କ ଶରୀର ପ୍ରତି ଆକର୍ଷିତ ହୋଇକି ଆପଣଙ୍କ ସହିତ ଭଲ ଭାବରେ ମିଳାମିଶା କରେ। କିନ୍ତୁ ପ୍ରକୃତ କଥାଟା ହେଲା, ସେ ଆପଣଙ୍କୁ ଜମାରୁ ମଧ୍ୟ ପ୍ରେମ କରୁନଥାଏ, କେବଳ ଟାଇମ୍ ପାସ୍ ହିଁ ଟାଇମ୍ ପାସ୍। କିନ୍ତୁ ଏମିତି ମଧ୍ୟ କିଛି ସମସ୍ୟା ଆସିପାରେ, ଯଦିଚ ଆପଣ ତାକୁ ହାର୍ଟଲି ଲଭ୍ କରନ୍ତି, କିନ୍ତୁ ପରେ ଆପଣ ହିଁ ହଇରାଣ ହୁଅନ୍ତି। ସେ ଆପଣଙ୍କୁ ଯେତେବେଳେ ଛାଡ଼ିକି ଚାଲିଯାଏ, ତାପରେ ଆପଣ ତା ପ୍ରତି ତାକୁ ପାଇବା ପାଇଁ ସବୁବେଳେ ବ୍ୟସ୍ତ ହୁଅନ୍ତି। ତାପରେ ଆପଣମାନେ ନିଜର କାମ ଧନ୍ଦା ବନ୍ଦ କରିକି ତା ପିଛା ବୁଲନ୍ତି। କିନ୍ତୁ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ଆଉ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣମାନେ କେବଳ ମୁଁ ଯେଉଁ ପ୍ରୟୋଗ କହିବି ସେସବୁ କରିବାକୁ ପଡ଼ିବ। ତାପରେ ଦେଖିବେ, ଆପଣ ଯାହାକୁ ପ୍ରେମ କରୁଛନ୍ତି ସେ ଆପଣଙ୍କୁ ଧୋକା ଦେଇଛି, ସେ ନିଜେ ଆସିକି ଆପଣଙ୍କ ପାଦ ତଲେ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହୁଛି ଏହି ଭିଡ଼ିଓରେ, ଏଇଟା ଗୋଟିଏ ତନ୍ତ୍ର, ତା ସହିତ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ କୌଣସି ମନ୍ତ୍ର ସିଦ୍ଧି କରିବାକୁ ପଡ଼ିବ ନାହିଁ। ଏଇଟା ଗୋଟିଏ ସାବର ମନ୍ତ୍ର ହୋଇଥିବାରୁ ଏଇଟା ବିନା ସିଦ୍ଧିରେ ମଧ୍ୟ ଆପଣମାନେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଧରି ନିଅନ୍ତୁ ଆପଣମାନେ ଏହିସବୁ କରିପାରିବେ ନାହିଁ, ତାହେଲେ ମଧ୍ୟ ଆମ ପାଖରେ ଗୋଟିଏ ସଲ୍ୟୁସନ୍ ଅଛି। ଆମ ପାଖରେ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, କୋର୍ଟ କଚେରୀ ମାଲି ମକଦ୍ଦମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସମସ୍ୟାକୁ ନେଇକି ଗୋଟିଏ ତାବିଜ ତିଆରି ହେଇଛି। ଯଦି ଆପଣମାନେ ସେଇ ତାବିଜଟି ଧାରଣ କରିବେ ତାହେଲେ ମଧ୍ୟ ଆପଣମାନଙ୍କ କାମ ହେଇଯିବ। ଯଦି ଆପଣମାନଙ୍କୁ ଏହି ତାବିଜଟି ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଆପଣମାନେ 7 ଦିନ ଭିତରେ ସେହି ତାବିଜଟିକୁ ପାଇଯିବେ ଏବଂ ନିଜ ବେକରେ କିମ୍ବା ହାତରେ ଧାରଣ କରିବେ। ଯାହା ପାଇଁ ଆପଣମାନେ ପ୍ରୟୋଗ କରିଛନ୍ତି ସେ ନିଶ୍ଚିତ ଭାବରେ ଆପଣଙ୍କଠାରେ ବଶବର୍ତ୍ତୀ ବା ମୋହିତ ହେବ ହିଁ ହେବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଆପଣମାନେ ଏହି ଗଛଟିକୁ ଭଲ ଭାବେ ଦେଖନ୍ତୁ। ଏହା ହେଉଛି ରାଶି ଗଛ। ଏହି ରାଶି ଗଛକୁ ଆପଣମାନେ କ'ଣ କରିବେ, ବିଶାଖା ନକ୍ଷତ୍ର ଦିନ ଆପଣମାନେ ଯାହାକୁ ପ୍ରେମ କରନ୍ତି ତାହା ନାମରେ ବରଣ କରିକି ଆଣିବେ। ତାପରେ ଆପଣମାନେ ସେଇଟାକୁ ଏମିତି ଗୋଟିଏ ନିର୍ଜନ ସ୍ଥାନରେ ରୋପଣ କରିଦେବେ। ତାପରେ ସେଠି ଆପଣମାନେ ପ୍ରତିଦିନ ଜଳ ଅର୍ପଣ କରିବେ। ଯେତେବେଳେ ସେହି ଗଛଟିକୁ ଆପଣ ରୋପଣ କରିକି 21 ଦିନ ବିତିଯିବ, ତାପରେ ସେହି ଗଛଟିକୁ ପୁଣି ଥରେ ଆପଣମାନେ ଉପାଡ଼ିବେ ଏବଂ ତାହାର ମୂଳ ବା ଚେରକୁ ସଂଗ୍ରହ କରିନେବେ ଏବଂ ସେଇଟାକୁ ଆପଣମାନେ କିଛି ଝୁଣା ଅର୍ପଣ କରିବେ। ପଞ୍ଚାମୃତରେ ଧୌତ କରିକି ଆପଣମାନେ କ'ଣ କରିବେ, ସେଇଟାକୁ ନିଜର ତର୍ଜନୀ ଆଙ୍ଗୁଠିର ରକ୍ତ ସହିତ ଆପଣମାନେ କ'ଣ କରିବେ, ବାଟି ଦେବେ ବା କୌଣସି ଶିଲାରେ ଘୋରିବେ। ଯେତେବେଳେ ସେଇଟା ପେଷ୍ଟ ହେଇଯିବ, ତାପରେ ସେହି ପେଷ୍ଟକୁ କ'ଣ କରିବେ, ଆପଣ ଯାହାକୁ ପ୍ରେମ କରୁଥିଲେ ତାକୁ ଯାଇକି ଟିକିଏ ଲଗେଇ ଦେବେ। ସାଙ୍ଗେ ସାଙ୍ଗେ ସେହି ବ୍ୟକ୍ତିଟି ଦେଖିବେ ଆପଣଙ୍କୁ ଯେତେ ଘୃଣା କରୁଥାଉ ନା କାହିଁକି, ସେ ଆପଣଙ୍କୁ ପ୍ରେମ କରିବାକୁ ବାଧ୍ୟ ହେବ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଏହି ବଶୀକରଣ ପ୍ରୟୋଗ ବିଧି କେବଳ ମାତ୍ର ଗୋଟିଏ ବର୍ଷ ପାଇଁ ହୋଇଥାଏ। ଏଇଟା ଲାଇଫ୍ ଟାଇମ୍ ପାଇଁ କାମ କରିନଥାଏ। ଯେତେବେଳେ ବର୍ଷ ହେବ ତାପରେ ଏହି ବଶୀକରଣ ଅଟୋମେଟିକଲି କଟିଯିବ। ତାପରେ ପୁଣି ଥରେ ଆପଣମାନେ ଏହି ପ୍ରୟୋଗ ଆଉ ଥରେ କରିପାରିବେ। ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଅଛି। ଯଦି ଆପଣମାନେ ସହଜିଆ ବଶୀକରଣ ଚାହାନ୍ତି ତାହେଲେ ଡିସ୍କ୍ରିପସନ୍ ଚେକ୍ କରନ୍ତୁ, ସେହି ଲିଙ୍କ୍କୁ କ୍ଲିକ୍ କରନ୍ତୁ, ଆପଣମାନେ ଗୋଟିଏ ୱେବସାଇଟ୍କୁ ଚାଲିଯିବେ। ସେଇଟା ହେଉଛି googleodi.com। ସେଠି ଆପଣମାନେ ସହଜିଆ ବଶୀକରଣ ପ୍ରୟୋଗ ବିଧି ଜାଣିପାରିବେ। ସେଠି ଆପଣମାନେ ଲିଖିତ ଭାବରେ ପାଇପାରିବେ, ସେସବୁକୁ ପଢ଼ିବେ ଏବଂ ଆପଣମାନେ ସେସବୁକୁ ପ୍ରୟୋଗ କରିବେ।